କରୋନାର ତୃତୀୟ ଲହରେ ଲକ୍ଷଣ ବଦଳି ଯାଇଛି। ଦେଶର ବିଭିନ୍ନ ସ୍ଥାନରେ ରୋଗୀଙ୍କୁ ନେଇ ଗବେଷଣା କରିବା ପରେ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି। ତୃତୀୟ ଲହରେ କରୋନା ହେଉଥିବା ଲୋକଙ୍କୁ ପୂର୍ବ ଅପେକ୍ଷା ଜ୍ୱର କମ୍ ହେଉଛି ଏବଂ ଥକାପଣ ବି ଯଥେଷ୍ଟ କମ୍ ରହୁଛି। ପ୍ରଥମ ଏବଂ ଦ୍ୱିତୀୟ ଲହରଠାରୁ ଏହି ଲକ୍ଷଣ ପୁରା ଅଲଗା। ଶ୍ୱାସଜନିତ ସମସ୍ୟା ବି ପୂର୍ବ ଅପେକ୍ଷା ହ୍ରାସ ପାଇଛି। ମୋଟାମୋଟି ଭାବରେ କୁହାଯାଇପାରେ, ତୃତୀୟ ଲହରେ ରୋଗୀ ଗୁରୁତର ହେବାର ଆଶଙ୍କା କମ୍ ରହୁଛି। କିନ୍ତୁ ଏ ସମ୍ପର୍କରେ Indian Council of Medical Research ବା ଆଇସିଏମ୍ଆର୍ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ।
ଆସିଗଲା କି କରୋନାର ତୃତୀୟ ଲହର? ପୂର୍ବ ଲହର ତୁଳନାରେ ବଦଳୁଛି କି ଲକ୍ଷଣ? ଚିକିତ୍ସିତ ରୋଗୀଙ୍କ ନିକଟରୁ ଆସିଲା ନୂଆ ତଥ୍ୟ। ଭାରତରେ କରୋନାର ତୃତୀୟ ଲହର ଆସିଥିବା ନେଇ ସତର୍କ କରାଇଛନ୍ତି କୋଲକାତାର ବରିଷ୍ଠ ବିଶେଷଜ୍ଞ ଡାକ୍ତର। ଚିକିତ୍ସିତ ହେଉଥିବା ରୋଗୀଙ୍କ ତଥ୍ୟ ନେଇ କରୋନାର ନୂଆ ଲକ୍ଷଣ ସମ୍ପର୍କରେ ଦେଶବାସୀଙ୍କୁ କରାଇଛନ୍ତି ସତର୍କ।
ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ହିସାବରେ ପ୍ରଥମ ଏବଂ ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହରେ ଯେଉଁ ଲକ୍ଷଣ ଦେଖିବାକୁ ମିଳୁଛି, ସେଥିରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଅଧିକ ଘାତକ ହେବା ପରିବର୍ତ୍ତେ ରୋଗୀଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳୁଛି।
ପ୍ରଥମ ଓ ଦ୍ୱିତୀୟ ଲହରରେ ରୋଗୀଙ୍କଠାରେ ସ୍ୱାଦ ଓ ବାସ୍ନା ସମ୍ପୂର୍ଣ୍ଣ ଚାଲିଯାଉଥିବା ବେଳେ ତୃତୀୟ ଲହରରେ 7-8 ଦିନ ପରେ ଆଂଶିକ ଭାବେ ଏହା ହ୍ରାସ ପାଉଥିବା ଦେଖିବାକୁ ମିଳୁଛି। ସେହିଭଳି ରୋଗୀଙ୍କ ନିକଟରେ ଥଣ୍ଡା ଓ କାଶ ଭଳି ଲକ୍ଷଣରେ ମଧ୍ୟ ଫରକ ଦେଖିବାକୁ ମିଳୁଛି। ପୂର୍ବରୁ ଶୁଖିଲା କାଶ ହେଉଥିଲା ଏବଂ ଥଣ୍ଡା ଧରୁନଥିଲା। ତେବେ ତୃତୀୟ ଲହରରେ କାଶରେ କଫ ପଡୁଛି ଓ ରୋଗୀ ଥଣ୍ଡାରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ପୂର୍ବରୁ ମଧ୍ୟମରୁ ଉଚ୍ଚ ତାପମାତ୍ରାରେ ଜ୍ୱର ଆସୁଥିବା ବେଳେ ଏବେ ହାଲକା ଜ୍ୱର ଅନୁଭୂତ ହେଉଛି। ବଡ଼ କଥା ହେଉଛି, ପୂର୍ବରୁ କରୋନାରେ ଆକ୍ରାନ୍ତ ହେଲେ ଦୁର୍ବଳ ଓ ଥକାପଣ ସମସ୍ୟା ଗୁରୁତର ହେଉଥିବା ବେଳେ ଏବେ ଏହା ସାମାନ୍ୟ ରହୁଛି। ପ୍ରଥମ ଓ ଦ୍ୱିତୀୟ ଲହରରେ 10ରୁ 15% ରୋଗୀ ଶ୍ୱାସକ୍ରିୟା ସମସ୍ୟାର ସାମ୍ନା କରୁଥିବା ବେଳେ ଏବେ ଏହାର ସଂଖ୍ୟା 1%ରୁ କମ୍। ଟିକାକରଣର ପ୍ରଭାବ ତୃତୀୟ ଲହର ବେଳେ ଅନୁଭୂତ ହେଉଥିବା ଦେଖିବାକୁ ମିଳୁଛି। ପୂର୍ବରୁ 10% ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ବେଳେ ଏବେ ଏହି ସଂଖ୍ୟା 1%ରୁ କମ୍ ବୋଲି କହିଛନ୍ତି କୋଲକାତାର ବିଶେଷଜ୍ଞ ଡାକ୍ତର। ଦେଶରେ ଏବେ କରୋନା ସଂକ୍ରମଣର ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି। ଦୁଇଟି ଡୋଜ୍ ନେଉଥିବା ଲୋକ ଗୁରୁତର ହେଉନାହାନ୍ତି। ଯେହେତୁ ଶୀତ ଦିନରେ ଥଣ୍ଡା ଓ କାଶ ଏକ ସାଧାରଣ ସମସ୍ୟା, ତଥାପି ଏହାକୁ ସାଧାରଣ ଥଣ୍ଡା କାଶ ବୋଲି ନ ଭାବି କରୋନା ପରୀକ୍ଷା କରାଇ ନେବାକୁ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।